ଜମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତ ନିଜର ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ଓ ପୁଅକୁ ଧରି ପହଲଗାମ ବୁଲିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ଆତଙ୍କବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିବା ଅନନ୍ତନାଗ ପୋଲିସ ସ୍ପଷ୍ଟ କରିଛି। ଆଜି ଦିନରେ ପହଲଗାମରେ ଆତଙ୍କୀ ହମଲା ହୋଇଛି ଆଉ ପହଲଗାମ ହିଲ୍ ଷ୍ଟେସନ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆଉ ପ୍ରଶାନ୍ତ ଭୁବନେଶ୍ୱରର ସିପେଟ୍ରେ କାମ କରୁଥିଲେ। ସମ୍ପୃକ୍ତ ଓଡ଼ିଆ ପର୍ଯ୍ୟଟକଙ୍କର ମରଶରୀର କିଭଳି ତାଙ୍କର ବାସସ୍ଥାନରେ ସୁରୁଖୁରୁରେ ପହଞ୍ଚିବ, ସେ ସମ୍ପର୍କରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅବସ୍ଥାପିତ ପ୍ରମୁଖ ଆବାସିକ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛନ୍ତି ପ୍ରଶାନ୍ତ ଶତପଥୀ, ଯିଏ ସିପେଟ୍ରେ କାମ କରୁଥିଲେ। ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଆଉ ତନୁଜ ତାଙ୍କ ପୁଅ ଏବଂ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଆଉ ଯେତେବେଳେ ଏ ସମ୍ପର୍କରେ ସୂଚନା ଆସିଛି, ପ୍ରଶାନ୍ତଙ୍କର ମୃତ୍ୟୁ ନେଇକି ତାଙ୍କର ପତ୍ନୀ ଜଣାଇଥିଲେ। ସୁମନା ଫରିଡ଼ା ପ୍ରତିନିଧି ଲଗାତାର ଭାବରେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ସୁମନା, ତାଙ୍କ ପରିବାର ଭାଙ୍ଗି ପଡ଼ିଛି ଯେତେବେଳେ ଏମିତି ଏକ ଅଘଟଣ ତାଙ୍କ ସହିତ ଘଟିଛି, ଏତେ ବଡ଼ ଅଘଟଣ ଯାହାର କ୍ଷତି କେବେ ବି ଭରଣା କରାଯାଇ ନପାରେ, କିନ୍ତୁ ମୃତଦେହ କେମିତି ଆସିବ ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଦେଖନ୍ତୁ, ଆମେ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ଅଛୁ ଏବଂ କିଛି ସମୟ ପୂର୍ବରୁ ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ତହସିଲଦାର ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ପରିବାର ସହିତ ଆଲୋଚନା କରିଛନ୍ତି। ଘରେ ତାଙ୍କର ମା ଅଛନ୍ତି। ଗୋଟେ ଦୁଃଖଦ ପରିସ୍ଥିତି ରହିଛି, ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ଭିତରେ ସେମିତି ସମସ୍ତେ ବାକ୍ଶୂନ୍ୟ ହୋଇଯାଇଛନ୍ତି ଏବଂ ସବୁଠୁ ଅଧିକ ଯନ୍ତ୍ରଣାଦାୟକ ଦେଉଛି ଯେତେବେଳେ ସେମାନେ ଯୋଗାଯୋଗ ବର୍ତ୍ତମାନ କରିପାରୁନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ କିଛି ଭିଡ଼ିଓ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ସେଠାରେ ପରିସ୍ଥିତି ରହିଥିଲା, ତାକୁ ଦେଖିଲା ବେଳକୁ ସମସ୍ତଙ୍କର ଯୋଉ ରୋମ ଟାଙ୍କୁରି ଯାଉଛି। ତେବେ ପ୍ରଶାସନ ମଧ୍ୟ ଆସିଥିଲେ, ତହସିଲଦାର ଆସି ତାଙ୍କ ବଡ଼ ଭାଇଙ୍କ ସହିତ ଆଲୋଚନା କରିକି ଯାଇଛନ୍ତି ଏବଂ ଭାଇ ମଧ୍ୟ ଏଠି ଅଛନ୍ତି। କ'ଣ ତାଙ୍କ ସବୁ କିଭଳି ଭାବରେ ତାଙ୍କର ଯୋଉ ପରିବାର ସୁରକ୍ଷିତ ଭାବରେ ଆସିବେ, ସେମାନେ ମଧ୍ୟ ନିବେଦନ କରୁଛନ୍ତି ଏବଂ ସେଥିପାଇଁ ସମସ୍ତେ ଆସୁଛନ୍ତି। ଯୋଉ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ରେମୁଣାରେ ଅଛନ୍ତି ଏବଂ ସଦର ମଧ୍ୟ ଅଛନ୍ତି। ତ ଆପଣମାନେ ମଧ୍ୟ ଆସିଛନ୍ତି, କେମିତି ତାଙ୍କ ପରିବାର ବର୍ତ୍ତମାନ ସୁରୁଖୁରୁରେ ପହଞ୍ଚିବେ ସେ ନେଇକରି ଆଲୋଚନା ମଧ୍ୟ ଚାଲିଛି ଏଠି।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଇଏ ଆମକୁ ଅତ୍ୟନ୍ତ ଭାବରେ ଦୁଃଖିତ କରିଛି ଏବଂ ବ୍ୟଥିତ ମଧ୍ୟ କରିଛି। ଆମେ କେବେ ଭାବିନାହୁଁ ଯେ ଆମ ଅଞ୍ଚଳରୁ କେହି ବୁଲିବାକୁ ଯାଇଛନ୍ତି ଏବଂ ମିଲିଟାଣ୍ଟ ଆଟାକରେ ଶହୀଦ, ମାନେ ଶହୀଦ କହିବାକୁ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ମୃତ୍ୟୁ ଘଟିଛି ଏବଂ ସେଠି ଛୋଟ ପିଲା ଏବଂ ତାଙ୍କର ସ୍ତ୍ରୀ ଅଛନ୍ତି ବହୁ ଅସହାୟ ଅବସ୍ଥାରେ। ମୁଁ ଚିଫ୍ ସେକ୍ରେଟାରୀ ଅଫିସକୁ ଯୋଗାଯୋଗ କରିଥିଲି ଏବଂ ଯିଏ ବି ଫୋନ୍ ଉଠେଇଥିଲେ ସେ କହିଲେ ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି, ଆମେ ମିଡ଼ିଆରୁ ଜାଣିଛୁ, ତେଣୁ ନିଶ୍ଚିତ ଭାବରେ ସରକାର କିଛି ବ୍ୟବସ୍ଥା କରିବେ।
ନିହାତି ବ୍ୟବସ୍ଥା କରିବେ। ତେବେ ଆସିଥିଲେ ତହସିଲଦାର ସାର୍ ଆସିଥିଲେ, ସାର୍ କ'ଣ ଆଲୋଚନା କରିକିରି ଗଲେ ଏବଂ କ'ଣ କେମିତି ବ୍ୟବସ୍ଥା କରାଯିବ ବୋଲି କହିକି ଯାଇଛନ୍ତି?
ସବୁ କହିଲେ ସବୁ ମାନେ ଯେତିକି ପ୍ରକାର ମାନେ ପ୍ରଶାସନର ବ୍ୟବସ୍ଥା ହେଇପାରିବ, ସବୁ ବ୍ୟବସ୍ଥା କରିବେ ବୋଲି କହିକି ଆଶ୍ୱାସନ ଦେଇ ଯାଇଛନ୍ତି।
ତ ଆସିଥିଲେ ଯେହେତୁ ପୋଲିସ ମଧ୍ୟ ଆସିଥିଲେ, ସମସ୍ତେ ଆଲୋଚନା କରୁଛନ୍ତି କିଭଳି ଭାବରେ ଆସି ପହଞ୍ଚିବେ। ତେବେ ଆପଣମାନେ ମଧ୍ୟ ଆସୁଛନ୍ତି, ଯୋଉ କି ପୂର୍ବତନ ସଦର ବିଧାୟକ ମଧ୍ୟ ଅଛନ୍ତି ସରୋଜ ଦାସ, ଆପଣମାନେ ମଧ୍ୟ ଆସୁଛନ୍ତି, ବୁଝାବୁଝି କରୁଛନ୍ତି ଯେ କିଭଳି ତାଙ୍କ ପରିବାର ବର୍ତ୍ତମାନ ଯାଇକି ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚିବେ। ଘରେ ପରିବାର ମଧ୍ୟ ଅପେକ୍ଷା କରିକି ରହିଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆମର ଅଞ୍ଚଳର ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଯିଏକି ପହଲଗାଁର ପ୍ରାଣ ହରାଇଛନ୍ତି ଆତଙ୍କବାଦୀ ଗୁଳି ହାମଲାରେ, ଆମେ ସମସ୍ତେ ଆମ ସମବେଦନା ଜଣାଉଛୁ ଏବଂ ଆମେ ସମସ୍ତେ ମଧ୍ୟ ଉପସ୍ଥିତି ଏଠି ଅଛୁ। ଆମେ ସମସ୍ତଙ୍କର ଚେଷ୍ଟା ରହିଛି କିପରି ଭାବରେ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପିଲା କିପରି ଭାବରେ ସୁରକ୍ଷିତ ଭାବରେ ଫେରିବେ। ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ, ବିଡିଓ ସାର୍ ଆସିଥିଲେ, ଏଠି ଆଇଏସ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ ଯେ ପରିବାର କିପରି ଭାବରେ ସୁରକ୍ଷିତ ଭାବରେ କେତେ ଶୀଘ୍ର ପହଞ୍ଚିପାରିବେ।
ଶୀଘ୍ର ପହଞ୍ଚିବେ। ସାର୍, ଆପଣ ମଧ୍ୟ ଆମେ ଶୁଣୁଥିଲେ ଯେ ଆଉ କିଏ ଯାଇଥିଲେ କି ନାହିଁ, ଆଉ ବାଲେଶ୍ୱର କୋଉମାନେ ଅଛନ୍ତି କି ନାହିଁ, ଆପଣ ମଧ୍ୟ ଯେ କଥା କହୁଥିଲେ ଘରେ କାନ୍ଦ ବୋବାଳି ପଡୁଛି, କିଏ ଶୁଣୁଛନ୍ତି ତ ଦୌଡ଼ି ଯାଉଛନ୍ତି, ଆମ ପରିବାର ଲୋକ ଠିକ ଅଛନ୍ତି କି ନାହିଁ ଜାଣିବା ପାଇଁ ସମସ୍ତେ ବ୍ୟାକୁଳ ହଉଛନ୍ତି। ଯେଉଁଭଳି ଭାବରେ ଗୋଟେ ଭିଡିଓ ଆସୁଛି, ଯୋଉ ଫୁଟେଜ ଆସୁଛି, ତାକୁ ନେଇକି ତାର ଯୋଉ ଦୃଶ୍ୟ ଦେଖିଲା ପରେ କୋଉଠି ନା କୋଉଠି ସମସ୍ତଙ୍କର ରୋମ ଟାଙ୍କୁରି ଯାଉଛି, ଭୟଙ୍କର ପରିସ୍ଥିତି।
ନିହାତି ଆଜି ଯେଉଁ ଘଟଣାଟା ଘଟିଲା ଏହା ଅତି ଦୁର୍ଭାଗ୍ୟଜନକ। ଆମ ଏଇ ପାଖାପାଖି ଅଞ୍ଚଳ କାଦରାବାଦ ଅଞ୍ଚଳରୁ ଗୋଟେ ପରିବାର ଯାଇଛନ୍ତି, ସିଏ ବି ସେଇ ପହଲଗାଁରେ ଅଛନ୍ତି। ତାଙ୍କ ପରିବାର କହିବା ଅନୁସାରେ ସେମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗ ସମ୍ପନ୍ନ ହେଇପାରୁନି। ସେମାନେ ବହୁତ ଦୁଃଖିତ ଅଛନ୍ତି। ଯାଉ ଆମେ ଆଶା କରୁଛୁ ସେମାନେ ଭଲ ମାନେ ନିରାମୟ ଥାଆନ୍ତୁ, ଆମେ ପ୍ରଶାସନକୁ ସୁରକ୍ଷିତ ଭାବରେ ଥାଆନ୍ତୁ।
ସୁରକ୍ଷିତ ଭାବରେ ସମସ୍ତେ ଫେରି ଆସନ୍ତୁ, ସେଇ କଥା ସମସ୍ତେ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି ଭାଇ, ଆପଣ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେଇ ଦୁଃଖଦ ପରିସ୍ଥିତି ରହିଛି, ଯୋଉ ସମସ୍ତେ ଚାହୁଁଛନ୍ତି କିଭଳି ବର୍ତ୍ତମାନ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଯିଏ ଯାଇଥିବା ଲୋକ ତ ସେ ଫେରିବେ ନାହିଁ, କିନ୍ତୁ ଯେଉଁମାନେ ଅଛନ୍ତି, ତାଙ୍କର ଧର୍ମପତ୍ନୀ, ତାଙ୍କର ପୁଅ ରହିଛନ୍ତି, କିଭଳି ସେମାନେ ଆସିବେ ଏବଂ କିଭଳି ଭାବରେ ତାଙ୍କର ମରଶରୀର ଆସି ଘରେ ପହଞ୍ଚିବ ଯୋଉ ପ୍ରଶାନ୍ତ ବାବୁଙ୍କର, ସେ ନେଇକି ଆମେ ଦେଖୁଥିଲୁ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ସମସ୍ତେ ସେଇ ମୋବାଇଲରେ ଭିଡିଓ ଦେଖୁଛନ୍ତି, ସେ ରିଲ୍ସ ଦେଖୁଛନ୍ତି। ଆଉ ସବୁଠୁ ଯୋଉ ଭିଡିଓ ଯୋଉ ଆସୁଛି, ଫୁଟେଜ ଯୋଉ ଆସୁଛି, ଭୟଙ୍କର ପରିସ୍ଥିତି ସେତେବେଳର, ତାକୁ ନେଇକିରି ବର୍ତ୍ତମାନ ଗୋଟେ
ସେଥିପାଇଁ ଆମେ ପ୍ରଶାସନକୁ ଜରିଆରେ ମେସେଜ ଦେବା ପାଇଁ ଚାହୁଁଛି ଯେ କି କେମିତି ତାଙ୍କର ଯେଉଁ ଛୁଆ ଆଉ ତାଙ୍କର ମିସେସ୍ ସେ ଭଲରେ ଆସି ଘରେ ପହଞ୍ଚି ଯାଆନ୍ତି, ଆଉ ତାଙ୍କର ଯେଉଁ ଡେଡ୍ ବଡି ସେ ବି ଆସି ଘରେ ପହଞ୍ଚି, ସମସ୍ତେ ୱେଟ୍ କରିଛନ୍ତି ତାଙ୍କ ଡେଡ୍ ବଡିକି।
ଆଉ ସେଥିପାଇଁ ଆମେ ଆପଣଙ୍କ ଦ୍ୱାରରେ ସେମାନେ ମେସେଜ ଦେବା ପାଇଁ ଚାହୁଁଛୁ, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯିଏକି ତାଙ୍କର ଫ୍ୟାମିଲି ସୁରକ୍ଷିତ ଥାଉନ୍ତି ଆଉ ସୁରକ୍ଷିତ ଆସି ଘର ପହଞ୍ଚୁ, ଏତିକି।
କିଛି ଯୋଗାଯୋଗ ହେଲାଣି କି ତାଙ୍କ ଧର୍ମପତ୍ନୀଙ୍କ ସହିତ, ଯୋଉ ପ୍ରିୟଦର୍ଶିନୀ?
ନା, ଲାଷ୍ଟ ଟାଇମ୍ ଯୋଗାଯୋଗ ହେଇଥିଲା ସାୟଦ 5ଟା ଖଣ୍ଡେ ବେଳେ ଯୋଗାଯୋଗ ହେଲା, ତାପରେ ଆଉ ଯୋଗାଯୋଗ ହଉନି, not reachable କହୁଛି ମୋବାଇଲ।
ତ କୋଉଠି ନା କୋଉଠି ଯୋଗାଯୋଗ ଯେତେବେଳେ ହେଇପାରୁନି, ଆହୁରି ମନ ବ୍ୟସ୍ତ ହଉଥିବ, ବ୍ୟାକୁଳ ହଉଥିବ ଯେ ସେମାନେ କେମିତି ଅଛନ୍ତି। ଯଦିଓ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବ, କିନ୍ତୁ ଯେତେବେଳେ ଆମେ ବାଲେଶ୍ୱରରେ ରହୁଛନ୍ତି, ଏତେ ଦୂରରେ ରହୁଛନ୍ତି, ହଜାର ହଜାର କିଲୋମିଟର ଦୂରରେ ରହୁଛନ୍ତି, ତ ଆଉ ଯୋଉ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ତାକୁ ଦେଖିବା ପରେ ଯେ ବର୍ତ୍ତମାନ ଯେତେବେଳେ ପରିବାର ସହିତ ଯୋଗାଯୋଗ ହେଇପାରୁନାହିଁ, ତ କୋଉଠି ନା କୋଉଠି ଆମେ ଦେଖୁଛନ୍ତି ଘରେ ମଧ୍ୟ ଗୋଟେ କାନ୍ଦ ବୋବାଳି ପଡ଼ିଛି, ତାଙ୍କର ବୟସ୍କ ମା ମଧ୍ୟ ରହିଛନ୍ତି ଏବଂ ଗୋଟେ ଘରର ପରିବେଶକୁ ତାକୁ ଆଶ୍ୱାସନା ଦେବା ବା କାହାକୁ କିଛି ପଚାରିବା କହିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ ହେଇପଡୁଛି।
ସେଥିପାଇଁ ତ ଦେଖନ୍ତୁ, ଆମେ ସମସ୍ତେ ଅଛୁ, ଜିଲ୍ଲା ପ୍ରଶାସନ, ଆମର ପୂର୍ବତନ ବିଧାୟକ ସାର୍ ବି ସମସ୍ତେ ଅଛନ୍ତି। ସମସ୍ତେ ଆମେ ସେଇ ୱେଟ୍ କରୁଛୁ ଯେ କେମିତି କ'ଣ ମେସେଜ ଗୋଟେ ଆସିବ ଗଭର୍ଣ୍ଣମେଣ୍ଟରୁ, ଯାଇକି ଆମେ ସମସ୍ତେ ୱେଟ୍ କରୁଛୁ। ଜିଲ୍ଲାପାଳ ସାର୍ ବି ଆସିଥିଲେ, ତ ଆମେ ସମସ୍ତେ ଆପଣଙ୍କ ଜରିଆରେ ବି ଜଣାଉଛୁ ଯେ କେମିତି ଆମକୁ ଗୋଟେ ମେସେଜ ମିଳିବ ଯେ ନା, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଡେଡ୍ ବଡି ବାହାରିଗଲାଣି କି ଫ୍ୟାମିଲି ବି ବାହାରିଗଲେଣି। ସେ ମେସେଜ ପାଇଁ ଆମେ ସମସ୍ତେ ଗାଁ ଲୋକ ୱେଟ୍ କରୁଛୁ ଆଉ।
ନିହାତି ଗାଁ ଲୋକ ଅପେକ୍ଷା କରିଛନ୍ତି ଯେ
ନିଶ୍ଚିତ ସୁମନା, ଲୋକମାନେ ଅପେକ୍ଷା କରିଛନ୍ତି, ପ୍ରଶାସନିକ ଅଧିକାରୀ, ପୂର୍ବତନ ବିଧାୟକ ମଧ୍ୟ ସେମାନଙ୍କୁ ଆସିକି ଦେଖା କରିଛନ୍ତି, କିନ୍ତୁ ବୋଧ ଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ସ୍ଥିତି ବର୍ତ୍ତମାନ ସମୟରେ ଏମିତି କେହି କିଛି କହିବାକୁ ସାହସ ଜୁଟେଇ ପାରିବନି ତାଙ୍କର ପରିବାରକୁ। ସୁମନା, ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ଅଧିକ ସୂଚନା ଆପଣ ରଖୁଥିଲେ, ତାଙ୍କ ପରିବାର ନିକଟରୁ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚୁଥିଲେ ଆପଣ କହୁଥିଲେ, କିନ୍ତୁ ମୃତଦେହ କେମିତି ଫେରିବ ତାହା ହେଉଛି ପ୍ରାଥମିକତା ବର୍ତ୍ତମାନ ସମୟରେ।